ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଓଡ଼ିଶାକୁ ରେଡ୍ ଆଲର୍ଟ, ଆସୁଛି ବଡ଼ ବିପଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ଦିଗକୁ ଗତି କରିବା ସହିତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରକୋପ ବଢ଼ିବା ନେଇ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଏଣିକି ନବମ ଏବଂ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଘୋଷଣା କରିଛନ୍ତି। ରାଜ୍ୟକୁ ନିବେଶ ଆସୁଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଓ ତାଲିମ ଦିଆଯାଉଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ଭତ୍ତା। ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଗ୍ୟ ଥିବା କୌଣସି ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଯୋଜନା ଅଧୀନରେ ପଡ଼ି ରହିଥିବା ବହୁ ସଂଖ୍ୟକ ଆବେଦନକୁ ତୁରନ୍ତ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ପ୍ରଦାନ କରିଥିବା ଜଣାପଡ଼ିଛି। ଅଗଷ୍ଟ 18 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନାରେ ପଡ଼ି ରହିଥିବା ସମସ୍ତ ଅନଲାଇନ୍ ଆବେଦନର ଯାଞ୍ଚ ଶେଷ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁଳି ବିଲ୍ରୁ ମିଳିବ ମୁକ୍ତି। ସରକାର ଦେବେ 78,000 ଟଙ୍କା ସବସିଡି। ଦେଶରେ ବଢ଼ୁଥିବା ବିଦ୍ୟୁତ ବିଲ୍ ମଧ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏକ ବଡ଼ ସହାୟତା ରହିଛି। ଏହି ଯୋଜନା ଅଧୀନରେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ସହିତ ସରକାର ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଏହା ସହିତ ଯୋଗ୍ୟ ଉପଭୋକ୍ତାମାନେ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତର ସୁବିଧା ପାଇପାରିବେ। ସରକାରୀ ତଥ୍ୟ ଅନୁଯାୟୀ, ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 51 ଲକ୍ଷରୁ ଅଧିକ ଘର ସୋଲାର ଶକ୍ତି ସହ ଯୋଡ଼ି ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ହେଉଛି ଦେଶରେ 1 କୋଟି ଘରକୁ ସୋଲାର ପ୍ୟାନେଲ ସହିତ ଆଲୋକିତ କରିବା। ଯୋଜନା ଅନୁସାରେ 1 କିଲୋୱାଟ୍ ସୋଲାର ସିଷ୍ଟମ ପାଇଁ 30,000 ଟଙ୍କା ଏବଂ 2 କିଲୋୱାଟ୍ ପାଇଁ 60,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ରୀୟ ସବସିଡି ମିଳିପାରେ ଏବଂ ସେପଟେ 3 କିଲୋୱାଟ୍ କିମ୍ବା ତାଠାରୁ ଅଧିକ କ୍ଷମତାର ସୋଲାର ପ୍ୟାନେଲ ପାଇଁ ସର୍ବାଧିକ 78,000 ଟଙ୍କାର ସବସିଡି ନିର୍ଦ୍ଧାରିତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଅଫିସରଙ୍କ ଛୁଟି ବାତିଲ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସ୍ଆରସି ରାଜେଶ ପ୍ରଭାକର ପାଟିଲ, ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ, ଜଳସମ୍ପଦ ସଚିବ ଶୋଭା ଶର୍ମା, ନଗର ଉନ୍ନୟନ ବିଭାଗର ସଚିବ ଉଷା ପାଢ଼ୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ବର୍ଷା ଏବଂ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବର୍ଷାରେ 49ଟି ବ୍ଲକ, ପାଞ୍ଚଟି ସହର ଏବଂ 331ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ପ୍ରାୟ 5,15,000 ଲୋକ ପ୍ରଭାବିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 2,37,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାବିତ ଲୋକଙ୍କ ପାଇଁ 293ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଏବଂ ବଡ଼ ଖବର, କୁକୁରଙ୍କ ଦେହରେ ଲାଗିଲା ବଡି କ୍ୟାମେରା। ତାଲିମପ୍ରାପ୍ତ କୁକୁରଙ୍କ ଦେହରେ ଲାଗିଛି ବଡି କ୍ୟାମେରା। ରେଳବାଇ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି ଥିବା ଆରପିଏଫ୍ କୁକୁର ବ୍ୟବହାର କରିବେ ବଡି କ୍ୟାମେରା। ଦେହରେ ପ୍ରଥମ ଥର ପାଇଁ ଲାଗିଲା ଗୋପ୍ରୋ କ୍ୟାମେରା। ଇନଭେଷ୍ଟିଗେସନ ଏବଂ ଡିଟେକ୍ସନ ପାଇଁ କାର୍ଯ୍ୟକାରୀ ହେବ ବଡି କ୍ୟାମେରା। ରେଲୱେ ପ୍ଲାଟଫର୍ମର ବିଭିନ୍ନ ଅପହଞ୍ଚ ଏବଂ ଅନ୍ଧାରିଆ ଜାଗା ମଧ୍ୟରେ ଯାଞ୍ଚ କରିବାରେ ସହାୟତା ହେବ ଏହି ଗୋପ୍ରୋର କ୍ୟାମେରା। ପ୍ରଥମ କରି ଖୋର୍ଦ୍ଧା ଡିଭିଜନ ପାଇଁ ପାଞ୍ଚଟି ତାଲିମପ୍ରାପ୍ତ କୁକୁରଙ୍କ ଦେହରେ ଏହି ହାଇ ରିଜୁଲେସନ କ୍ୟାମେରା ଲଗାଯାଇଥିବା ବେଳେ ଆଗକୁ ସବୁ ଡିଭିଜନରେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ଆହୁରି ଆଡଭାନ୍ସ ହେଲା ରେଲୱେ ସୁରକ୍ଷା। ଆରପିଏଫ୍ର ଡଗ୍ ସ୍କ୍ୱାଡ୍ ଦେହରେ ପ୍ରଥମ ଥର ପାଇଁ ଲାଗିଲା high resolution GoPro camera. Investigation ଏବଂ ଡିଟେକ୍ସନ ପାଇଁ ଅମୋଘ ଅସ୍ତ୍ର ସାଜିବ ଏହି ରଣନୀତି। ଖୋର୍ଦ୍ଧା ଡିଭିଜନ ପାଇଁ ତାଲିମପ୍ରାପ୍ତ ପାଞ୍ଚ ଟିକିଆ ଡଗ୍ ସ୍କ୍ୱାଡ୍ ଦେହରେ ଲାଗିଛି ବଡି କ୍ୟାମେରା। ପରବର୍ତ୍ତୀ ଖବର, ମାଓମୁକ୍ତ ହୋଇଛି ଓଡ଼ିଶା ପୋଲିସ। ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଗତକାଲି ଶେଷ ହୋଇଛି। ଡିଜିପି ହିସାବରେ ୱାଇବି ଖୁରାନିଆ ଶେଷ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗତ 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ପୋଲିସ ବିଭାଗ ପାଇଥିବା ସଫଳତା ଏବଂ ଉପଲବ୍ଧିକୁ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଡିଜିପି। ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜିପି କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ଓଡ଼ିଶାକୁ ନକ୍ସଲ ମୁକ୍ତ ପ୍ରଦେଶ ରୂପ ଘୋଷଣା ହୋଇଛି ଓଡ଼ିଶା ପୋଲିସର ସବୁଠାରୁ ବଡ଼ ସଫଳତା। 31 ମାର୍ଚ୍ଚ 2026ରେ ଓଡ଼ିଶାକୁ ନକ୍ସଲ ମୁକ୍ତ ରାଜ୍ୟ ଭାବେ ଘୋଷଣା କରାଯାଇଥିଲା। ଗତ 2 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଧିପତ୍ୟ ବିସ୍ତାର କରିଥିବା ମାଓବାଦୀ ହିଂସା ବିରୋଧରେ ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀର ମିଳିତ ଅଭିଯାନ ଯୋଗୁଁ ଏହି ସଫଳତା ମିଳିଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତିନି ତାରକାଙ୍କ ବଢ଼ିଲା ଅଡୁଆ, ପାନ ମସଲା ବିଜ୍ଞାପନ ନେଇ ଜାରି ହେଲା ନୋଟିସ୍। ବଲିଉଡର ତିନି ବଡ଼ ତାରକା ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ବିମଲ ପାନ ମସଲା ସହ ଜଡ଼ିତ ବିଜ୍ଞାପନ ମାମଲାରେ ତିନି ଅଭିନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବା ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜବାବ ଦେବା ପାଇଁ ଏଫ୍ଡିଏ ପକ୍ଷରୁ 15 ଦିନ ସମୟ ଦିଆଯାଇଛି। ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ନିଜ ଚିଠିରେ କହିଛି ଯେ ବିମଲ ପାନ ମସଲା ବିଜ୍ଞାପନ ମାମଲାରେ ଉପଭୋକ୍ତା ସୁରକ୍ଷା ଆଇନ ଧାରା 24 ଅନୁଯାୟୀ 15 ଦିନ ମଧ୍ୟରେ ଜବାବ ଦେବା ପାଇଁ ଏହି ନୋଟିସ୍ ଜାରି କରାଯାଇଛି। ଏହା ସହ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କୁ ସୋସିଆଲ ମିଡିଆରୁ ପାନ ମସଲା ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ୍ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ରବିବାର ଅଗଷ୍ଟ 16 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବ ଦର ତୁଳନାରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 79 ପଇସା କମିଛି। ଉପଲବ୍ଧ ପେଟ୍ରୋଲ ଦର ଅନୁସାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 97 ପଇସା ବିକ୍ରି ହେଉଛି। ଅନ୍ୟପକ୍ଷରେ ଅଗଷ୍ଟ 16 ତାରିଖ ରବିବାର ଭୁବନେଶ୍ୱରରେ ଡିଜେଲ ଦର 0.59 ପଇସା ବୃଦ୍ଧି ପାଇଛି, ଅର୍ଥାତ୍ 59 ପଇସା ବଢ଼ିଛି ଡିଜେଲ ଦର। ଆଜି ଡିଜେଲ ଲିଟର ପିଛା 100 ଟଙ୍କା 68 ପଇସାରେ କାରବାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ କଂଗ୍ରେସକୁ ଚାନ୍ଦା ଭରସା। ରାଜ୍ୟ କଂଗ୍ରେସକୁ ଘାରିଛି ପାଣ୍ଠି ଚିନ୍ତା। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ସଜବାଜ ହେଉଥିବା ବେଳେ ପୁଞ୍ଜିର ଅଭାବ ଯୋଗୁଁ ଏବେ ଲୋକଙ୍କୁ ଅର୍ଥ ମାଗିବ କଂଗ୍ରେସ। ଦଳକୁ ସଂଗଠିତ କରିବା ପାଇଁ ଦଳ ସୃଷ୍ଟି କରିବ 15 ଲକ୍ଷ କ୍ୟାଡର। ଏହି କ୍ୟାଡରଙ୍କ ହାତରେ ରହିବ ନିର୍ବାଚନ ଭାର। ଲୋକଙ୍କଠାରୁ ସଂଗ୍ରହ ହୋଇଥିବା 100 ଟଙ୍କା ଲେଖାଏଁ ଅର୍ଥକୁ ସଂଗଠିତ କରି ଦଳ ନିର୍ବାଚନ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଜେନ୍ ଆଲଫାଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା, କହିଲେ ଏଇମାନଙ୍କୁ ସବୁ ମାଗଣା। ସବୁଠାରୁ ବଡ଼ କଥା ହେଲା, ନିଜର ଲମ୍ବା ଅଭିଭାଷଣରେ ମୋଦି ଜେନ୍ ଆଲଫା ଏବଂ ଯୁବଶକ୍ତି ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମାଗଣା ଅନଲାଇନ୍ କୋଚିଂ ଠାରୁ ଆରମ୍ଭ କରି ଏଆଇ ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ ଟ୍ୟାଲେଣ୍ଟ ହଣ୍ଟ ଯାଏଁ ଅନେକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିଙ୍କ ପାଇଁ ଏହା ସୁବିଧାର ଲାଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବନି ଚାଉଳ ଗହମ, ଆସିବ ଟଙ୍କା। ରାସନ ଦୋକାନରେ ଏଣିକି ଗହମ ଚାଉଳ ସହ ଆସିବ ଡିଜିଟାଲ ଟଙ୍କା। ରାସନ ଚୋରି ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଆଜିଠାରୁ ହିତାଧିକାରୀଙ୍କୁ ମିଳିବ ଡିଜିଟାଲ ରାସନ ସବସିଡି, ଯାହା ସିଧାସଳଖ ଇ ୱାଲେଟରେ ଜମା ହେବ। କିନ୍ତୁ ଏହି ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିହେବ ନାହିଁ। କ୍ୟୁଆର୍ କୋଡ୍ ସ୍କାନ୍ କରି କେବଳ ସରକାରୀ ରାସନ ଦୋକାନରୁ ଚାଉଳ କିମ୍ବା ଗହମ କିଣିବାରେ ହିତାଧିକାରୀ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ରାଜ୍ୟର ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଏହି ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଯେଉଁ ମହିଳାମାନେ ଏଥିରେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ଏକାଥରକେ ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ 20,648 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯାଇଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହନ ଦେବା। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଅପଡେଟ୍। ଇକେୱାଇସି ନ କଲେ ହେବ ବୁକିଂ ବନ୍ଦ। ସରକାର ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପକ୍ଷରୁ ଏଲ୍ପିଜି ଇକେୱାଇସି କରିବାର ଶେଷ ତାରିଖ 15 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଅର୍ଥାତ୍ ଅଗଷ୍ଟ 15 ତାରିଖ ଭିତରେ ଏହି ପ୍ରକ୍ରିୟା ଶେଷ ନ କରନ୍ତି, ତେବେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାପରେ ଆପଣ ଆଉ ନୂଆ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ ନାହିଁ କିମ୍ବା ସିଲିଣ୍ଡରର ଡେଲିଭରି ମଧ୍ୟ ପାଇପାରିବେ ନାହିଁ। ତେବେ ଏହାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘରେ ବସି ମଧ୍ୟ ମୋବାଇଲ ଜରିଆରେ ଇକେୱାଇସି ପୂରଣ କରିପାରିବେ।
ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 50,000 ଟଙ୍କା। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବିଚାର କରୁଛନ୍ତି। ଏହି ଯୋଜନାର ପ୍ରସ୍ତାବ ମହିଳା କଲ୍ୟାଣ ବିଭାଗ ମାଧ୍ୟମରେ ବିକଶିତ କରାଯାଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ନିର୍ବାଚନ ପୂର୍ବରୁ 20,000 ଟଙ୍କାର ପ୍ରଥମ କିସ୍ତି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇପାରିବ। ପ୍ରସ୍ତାବିତ ସୂଚନା ଅନୁଯାୟୀ, ଯୋଗ୍ୟ ମହିଳାମାନେ ପୃଥକ କିସ୍ତିରେ ମୋଟ 50,000 ଟଙ୍କା ପାଇବେ। ନିର୍ବାଚନ ପୂର୍ବରୁ 20,000 ଟଙ୍କାର ପ୍ରଥମ କିସ୍ତି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ସରକାର ପୁନଃ ନିର୍ବାଚନ ହେଲେ ନିର୍ବାଚନ ପରେ 10,000 ବାକି ତିନୋଟି କିସ୍ତି ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଲଘୁଚାପ ପାଲଟିଲା ଅବପାତ, ନିର୍ଘାତ ଛେଚିବ, ଜାରି ହେଲା ରେଡ୍ ୱାର୍ଣ୍ଣିଂ। ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପରେ ପରିଣତ ହୋଇଛି। ଏହା ବର୍ତ୍ତମାନ ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ବିଶେଷ କରି କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଏହି ଦୁଇ ଜିଲ୍ଲାରେ 20 ସେମିରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଉପହାର, ତିଆରି ହେବ 100 ବେଡ୍ ବିଶିଷ୍ଟ ଆୟୁର୍ବେଦିକ ହସ୍ପିଟାଲ। ପାରମ୍ପରିକ ସ୍ୱାସ୍ଥ୍ୟ ସେବାକୁ ସରକାରଙ୍କ ପ୍ରୋତ୍ସାହନ। ନାଗେଶ୍ୱର ଟାଙ୍ଗି ସରକାରୀ ଆୟୁର୍ବେଦିକ ହସ୍ପିଟାଲକୁ 100 ବେଡ୍ ବିଶିଷ୍ଟ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। ପାରମ୍ପରିକ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ ଏବଂ ସୁଲଭ କରିବା ଦିଗରେ ଓଡ଼ିଶା ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱରର ନାଗେଶ୍ୱର ଟାଙ୍ଗିସ୍ଥିତ ସରକାରୀ ଆୟୁର୍ବେଦିକ ହସ୍ପିଟାଲର କାୟାକଳ୍ପ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏହି ହସ୍ପିଟାଲକୁ 100 ବେଡ୍ ବିଶିଷ୍ଟ ଆଧୁନିକ ଚିକିତ୍ସାଳୟରେ ପରିଣତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ ବିକ୍ରିକୁ ନେଇ ସରକାର କଲେ ବଡ଼ ଘୋଷଣା, ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଏଗ୍ରିଷ୍ଟାକରେ ପଞ୍ଜୀକରଣ କରିନଥିଲେ ବି ଧାନ ବିକି ପାରିବେ ଚାଷୀ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପି ପାସ୍ ପୋର୍ଟାଲରେ ପଞ୍ଜୀକରଣ କରି ଧାନ ବିକ୍ରି କରିପାରିବେ ଚାଷୀ। ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ତ୍ରିରଙ୍ଗା ଉଡ଼ାଇ ଆରମ୍ଭ କଲେ ଚାଷ। ସାରା ଦେଶରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ପାଳନ ହେଉଛି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମଧ୍ୟ ଘରେ ଘରେ ତ୍ରିରଙ୍ଗା ଶୋଭାଯାତ୍ରା ଖୁବ୍ ଉତ୍ସାହର ସହିତ ପାଳନ କରାଯାଉଛି। ହେଲେ ଏସବୁ ଭିତରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳ ଚଣ୍ଡୀପୁର ଅଞ୍ଚଳରେ। ଆଦିବାସୀ ବହୁଳ ଏହି ଅଞ୍ଚଳରେ ଚାଷୀମାନେ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। 50 ମିଟର ଲମ୍ବର ତ୍ରିରଙ୍ଗା ଧରି ଚାଷୀମାନେ କ୍ଷେତରେ ଧାନ ତଳି ରୋଇବା ସହିତ ଜୟ ଯବାନ ଜୟ କିଷାନର ନାରା ଦେଇଛନ୍ତି। ଶ୍ରମିକମାନେ ଏହି ଉତ୍ସବ ଘରେ ପାଳନ କରିପାରୁନଥିବା ବେଳେ କୃଷକ ମୋର୍ଚ୍ଚାରେ ଜଣେ ଯୁବ ନେତୃତ୍ୱ ଧାନ କ୍ଷେତକୁ ଯାଇ ଏଭଳି ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ସମ୍ପତ୍ତି ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଜମି, ସମ୍ପତ୍ତି ଏବଂ ପୈତୃକ ଅଧିକାରର ସୁରକ୍ଷା ପାଇଁ ଓଡ଼ିଶା ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦିବ୍ୟାଙ୍ଗଙ୍କ ସମ୍ପତ୍ତି ହଡ଼ପ, ଜାଲିଆତି ଏବଂ ଆର୍ଥିକ ଶୋଷଣ ରୋକିବା ପାଇଁ କଠୋର ନିୟମାବଳୀ ଜାରି କରିବାକୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି କରାଯାଇଛି। ଏହି ପ୍ରସ୍ତାବ ଅନୁସାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପୈତୃକ ଉତ୍ତରାଧିକାରୀ ଏବଂ ସ୍ୱଅର୍ଜିତ ସ୍ଥାବର ସମ୍ପତ୍ତିର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ନିୟାମକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସମ୍ପତ୍ତି ହସ୍ତାନ୍ତରରେ ପ୍ରତାରଣା, ଚଞ୍ଚକତା ଏବଂ ବଳ ପ୍ରୟୋଗ ହୋଇଥିବା ସନ୍ଦେହ ହେଲେ ରାଜସ୍ୱ ଅଧିକାରୀମାନେ ଏହାର ବାଧ୍ୟତାମୂଳକ ଯାଞ୍ଚ କରିବେ। ସେହିପରି ବେଆଇନ ଦଖଲ, ଜବରଦଖଲ କିମ୍ବା ବେଆଇନ ନାମଜାରି ନେଇ ଅଭିଯୋଗ ଆସିଲେ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ ରାଜସ୍ୱ ଅଧିକାରୀ ତୁରନ୍ତ ତଦନ୍ତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା ସହର ଜଳବନ୍ଦୀ, ସରକାରଙ୍କୁ ନବୀନଙ୍କ ସମାଲୋଚନା। ରାଜ୍ୟରେ ଲଗାଣ ବର୍ଷା ପ୍ରଭାବରେ ଅନେକ ସ୍ଥାନ ଏବେ ମଧ୍ୟ ଜଳବନ୍ଦୀ ରହିଛି। ତଳିଆ ଅଞ୍ଚଳରେ ବନ୍ୟା ଜଳ ଘେରରେ ରହିଥିବା ବେଳେ ଲୋକମାନେ ସହରାଞ୍ଚଳରେ ମଧ୍ୟ ଏବେ ପାଣି ଘେରରେ ଫସି ରହିଛନ୍ତି ଲୋକେ। ରାଉରକେଲା ସହର ଏବେ ଜଳବନ୍ଦୀ ରହିଛି। ସହରବାସୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଥିପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ସୋସିଆଲ ମିଡିଆରେ ପୋଷ୍ଟ କରି ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ଇଜ୍ଜତ ଲୁଟିଲେ ପ୍ରେମିକ ସାଙ୍ଗ। ଧୋକେବାଜ ପ୍ରେମିକ ଏବଂ ତାର ସାଙ୍ଗ। ପ୍ରେମିକାକୁ କଥା ଦେଇ ରଖିଲାନି କଥା। କଥା ହେବା ବାହାନାରେ ପ୍ରେମିକାକୁ ହୋଟେଲକୁ ଡାକି ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଅଭିଯୋଗ ଆସିବା ପରେ ପୋଲିସ ଦୁଇ ଜଣଙ୍କୁ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, କଟକ ବାଦାମବାଡ଼ି ଅଞ୍ଚଳରୁ ଆସିଛି ସାଂଘାତିକ ଘଟଣା। ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ଅଭିଯୋଗ ମୁତାବକ, ହୋଟେଲରେ ନାବାଳିକା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି। କଥା ହେବା ବାହାନାରେ ହୋଟେଲକୁ ଡାକି ନେଇ ଦୁଇ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଦୁଇ ଜଣ ନାବାଳିକା ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ସିବିଆଇ ଅଫିସରେ ମହିଳାଙ୍କ ହାଇ ଡ୍ରାମା। ଅଭିଯୋଗ ଦେବାକୁ ଆସି ଉତ୍ପାତ କଲେ ମହିଳା। ସିବିଆଇ ଅଫିସରେ ଧସେଇ ପଶି ଅଫିସରଙ୍କୁ ଗାଳିଗୁଲଜ କରିବା ସହିତ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଖବର ପାଇ ପିସିଆର୍ ଏବଂ ନୟାପଲ୍ଲୀ ଥାନାର ମହିଳା ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଜାଦାର କଥା ହେଉଛି, ଅଭିଯୋଗ କରିବାକୁ ଆସିଥିବା ମହିଳାଙ୍କୁ କାବୁ କରିବାକୁ ନାକେଦମ ହୋଇଥିଲେ ପୋଲିସ କର୍ମଚାରୀ। ମହିଳାଙ୍କ ଆକ୍ରମଣ ଏବଂ ଧସ୍ତାଧସ୍ତିରେ ଖଣ୍ଡିଆ ଖାବରା ହୋଇଛନ୍ତି ପୋଲିସ କର୍ମଚାରୀ। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ଅପରାହ୍ନରେ ଜଣେ ମହିଳା ସିବିଆଇ ଅଫିସକୁ ଅଭିଯୋଗ ଦେବାକୁ ଆସି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଫଳରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଏହି ସମୟରେ ମହିଳା ଜଣକ ସିବିଆଇ ଅଫିସରକୁ ଗାଳିଗୁଲଜ କରିଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନି ଜଣ ଓଡ଼ିଆଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2024 ଏବଂ 2025 ବର୍ଷ ପାଇଁ ବିଶିଷ୍ଟ କଳାକାରମାନଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ସମ୍ମାନ ତାଲିକାରେ ଓଡ଼ିଶାର ତିନି ଜଣ ବିଶିଷ୍ଟ କଳାକାର ସ୍ଥାନ ପାଇଥିବା ଜଣାପଡ଼ିଛି। ଓଡ଼ିଶୀ ନୃତ୍ୟଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ 2024 ବର୍ଷ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଛି। ସେହିପରି ସମ୍ବଲପୁରୀ ଲୋକନୃତ୍ୟ କ୍ଷେତ୍ରରେ ଅବଦାନ ପାଇଁ ରଣଜିତ କୁମାର ନାଗଙ୍କୁ 2024 ବର୍ଷ ନୃତ୍ୟ ବର୍ଗରେ ସମ୍ମାନିତ କରାଯାଇଛି। ମଞ୍ଚ ନାଟକରେ ନିର୍ଦ୍ଦେଶନା ପାଇଁ ସୁବୋଧ ପଟ୍ଟନାୟକଙ୍କୁ 2025 ବର୍ଷର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଣଦୁଷ୍କର୍ମ ମାମଲାରେ ଗିରଫ ହେଲେ ପାଞ୍ଚ ଜଣ। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତ କୋଇଲି ଥାନା ଅଧୀନ ଶୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ତାଙ୍କୁ ଖୋଜୁଛି ପୋଲିସ। ଏହି ଘଟଣାର ତଦନ୍ତ ପାଇଁ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ମୋଟ ଚାରୋଟି ଟିମ୍ ଗଠନ ହୋଇଥିବା ବେଳେ ଉଭୟ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଟକ ଜିଲ୍ଲା ଏସିପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଚାରୋଟି ନୂଆ କଲେଜ। ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଗଢ଼ାଯାଇଥିବା ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଦିନକୁ ଦିନ କଳେବର ବୃଦ୍ଧି ପାଇବାରେ ଲାଗିଛି। ଅଧିକରୁ ଅଧିକ ଚାଷୀଙ୍କୁ ସାହାଯ୍ୟ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଚାଲିଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଆଉ ଏଥିରେ ମୋହର ମାରୁଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ଏବେ ଏଥିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ, କାରଣ ଓୟୁଏଟି ରାଜ୍ୟର ଚାରୋଟି ସ୍ଥାନରେ ନୂଆ କଲେଜ ଖୋଲିବାକୁ ଯାଉଛି। ସେଥିମଧ୍ୟରୁ ଦୁଇଟି କୃଷି ମହାବିଦ୍ୟାଳୟ, ଗୋଟିଏ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ, ଆଉ ଗୋଟିଏ ମତ୍ସ୍ୟ ମହାବିଦ୍ୟାଳୟ। ମୟୂରଭଞ୍ଜରେ 60 ସିଟ୍ ବିଶିଷ୍ଟ କୃଷି ମହାବିଦ୍ୟାଳୟ ହେବ। ସେହି ମହାବିଦ୍ୟାଳୟରେ ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 15,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ କୃଷି ଅଧିକାରୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ହିତାଧିକାରୀଙ୍କ ଠାରୁ ସବସିଡି ଅର୍ଥ ମଞ୍ଜୁର କରାଇବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ସହରର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ଅଧିକାରୀଙ୍କୁ ଭିଜିଲାନ୍ସ ଧରିବା ପରେ ଅଧିକ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମର ଫାଇଲ ପ୍ରକ୍ରିୟାକରଣ ଏବଂ ହିତାଧିକାରୀଙ୍କୁ ସବସିଡି ଅର୍ଥ ମଞ୍ଜୁର କରାଇବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ୟୋମକେଶ ମିଶ୍ର। ଏବେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ବିକ୍ରି ପୂର୍ବରୁ ଚାଷୀଙ୍କୁ ବଡ଼ ଝଟକା। ମଣ୍ଡିରେ ଧାନ ଦେବାକୁ ପଞ୍ଜୀକରଣ ଅଡୁଆ, ଖୋଲୁନି ସରକାରୀ ପୋର୍ଟାଲ। ମଣ୍ଡିରେ ଧାନ ଦେବାକୁ ଚାଷୀ ପଞ୍ଜୀକରଣ ମାମଲା। ସରକାରଙ୍କ ନୂଆ ନିୟମ ପରେ ଏବେ ପୋର୍ଟାଲ ଖୋଲୁନଥିବା ଜଣାପଡ଼ିଛି। ସମବାୟ କେନ୍ଦ୍ରରୁ ଫେରୁଛନ୍ତି ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ସମବାୟ ସମିତିକୁ ଯାଇ ଚାଷୀମାନେ ପଞ୍ଜୀକରଣ କରିନପାରି ଫେରୁଛନ୍ତି। କାରଣ ସରକାରଙ୍କ ଏହି ପୋର୍ଟାଲ ଏବେ ବି ଖୋଲୁନି। ଚାଷୀମାନେ ଖୁସିରେ ଆସି ନିରାଶା ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଏବେ ଚାଷ କାମ ଚାଲୁଥିବାରୁ ଚାଷୀ ବିଲରୁ ଆସି ସମବାୟ ସମିତିକୁ ଆସିଲା ବେଳକୁ ଏହି ଅବସ୍ଥା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ, ଫସିଲେ ଦୁଇ ମାଫିଆ। ଗଞ୍ଜେଇ ଚୋରା ଚାଲାଣ କରିବାକୁ ଏବେ ମାଫିଆମାନେ ଭିନ୍ନ ଶୈଳୀ ଆପଣାଇଛନ୍ତି। ମାଲକାନଗିରିରୁ ମହାରାଷ୍ଟ୍ରକୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଫିଆମାନେ ପୋଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। ଆମ୍ବୁଲାନ୍ସର ସିକ୍ରେଟ ଚାମ୍ବର ଭିତରେ 200 କିଲୋରୁ ଅଧିକ ଗଞ୍ଜେଇ ମହାରାଷ୍ଟ୍ରକୁ ଚାଲାଣ କରାଯାଉଥିବା ବେଳେ କାଲିମେଳା ପୋଲିସ ଫାଶରେ ପଡ଼ିଯାଇଛନ୍ତି। ସୁଧାକୋଣ୍ଡା ଜଙ୍ଗଲରୁ ଏହି ଆମ୍ବୁଲାନ୍ସଟିକୁ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଦୁଇ ଜଣ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ମହାରାଷ୍ଟ୍ରର ବାସିନ୍ଦା ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 20ରୁ 30 ଲକ୍ଷ ଟଙ୍କା ହେବାର ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, 40 କୋଟିର ଡ୍ରଗ୍ସ ଜବତ, ଦୁଇ ଜଣ ଗିରଫ। ଆସାମର ଗୁଆହାଟୀରେ ବୁଧବାର ଏକ ବଡ଼ ଧରଣର ଡ୍ରଗ୍ସ ଚାଲାଣକୁ ପୋଲିସ କାବୁ କରିଛି। ବସଷ୍ଟାଣ୍ଡ ନିକଟରେ ଏକ ଟ୍ରକକୁ ଅଟକାଇ ଯାଞ୍ଚ କରାଯିବା ପରେ ସେଥିରୁ ପ୍ରାୟ 40 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏକ ଟ୍ରକରେ ବିପୁଳ ପରିମାଣର ଡ୍ରଗ୍ସ ଆସାମ ଦେଇ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ନେଇ ପୋଲିସ ଏକ ଗୁପ୍ତ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ପୋଲିସ ଟ୍ରକଟିକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲା। ପ୍ରଥମ ଦେଖାରେ ଟ୍ରକଟି ସମ୍ପୂର୍ଣ୍ଣ ଖାଲି ଥିବା ଜଣାପଡ଼ିଥିଲା, କିନ୍ତୁ ପୋଲିସ ଟିକିନିକି ଭାବେ ଯାଞ୍ଚ କରିବା ପରେ ଟ୍ରକ୍ ଭିତରେ ଏକ ଗୁପ୍ତ ଚାମ୍ବର ଥିବା ଜଣାପଡ଼ିଥିଲା। ଏହି ଗୁପ୍ତ ଚାମ୍ବରରେ ଡ୍ରଗ୍ସ ଲୁଚାଇ ରଖିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।